ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ମାଙ୍କ ପାର୍ବଣ ଲାଗି ବରଗଡ଼ ନେତାଜୀ କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅତି ଆଡ଼ମ୍ବର ସହକାରେ ପାଳନ କରାଯିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଥିବାର ଦେଖାଯାଇଛି। ପବିତ୍ର ଶାରଦୀୟ ପୂଜା ଅବସରରେ ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପ ଅତି ଚଳଚଞ୍ଚଳ, ନିଜ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିବା ପାଇଁ ଲାଗି ପଡ଼ିଛନ୍ତି ଅତି ଉତ୍ସାହ ଆଉ ଉଦ୍ଦୀପନା ସହିତ। ସେହିଭଳି ଭୁବନେଶ୍ୱରର ବଡ଼ଗଡ଼ ଗ୍ରାମର ଗତ 47 ବର୍ଷ ଧରି ପୂଜା ପାଇ ଆସୁଥିବା ମା ହରପାର୍ବତୀଙ୍କ ପୂଜା ଲାଗି ନେତାଜୀ କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବା ପାଇଁ ପ୍ରସ୍ତୁତି ଆଗେଇ ଚାଲିଛି।
ହଉ, ସେ ଟିକେ ଟିକେ ସବୁ ରଖ।
ଏଥର ରାଜସ୍ଥାନର ପ୍ରସିଦ୍ଧ ଅମରପୁର ଢଙ୍ଗରେ ତିଆରି କରାଯାଉଥିବା ତୋରଣ ସହିତ ରଙ୍ଗ ବେରଙ୍ଗର ସୁସଜ୍ଜିତ ଆଲୋକମାଳା ଏବଂ ପ୍ରାୟ 700 ବିଭିନ୍ନ କଳାକାରମାନଙ୍କୁ ନେଇ ଆୟୋଜିତ ହେବାକୁ ଯାଉଥିବା ଭସାଣି କାର୍ଯ୍ୟକ୍ରମ ଭକ୍ତ ତଥା ଦର୍ଶକମାନଙ୍କ ମନକୁ ମୋହିବ ବୋଲି କ୍ଲବର ସଭାପତି ସନ୍ତୋଷ କୁମାର ସିଂ ପ୍ରକାଶ କରିଛନ୍ତି। ପୂଜାର 5 ରାତିର ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଶିଷ୍ଟ ଗୀତିକାରମାନେ ଯୋଗ ଦେଉଛନ୍ତି ଏବଂ ଏହା ସହିତ ଓଲିଉଡ଼ର ପ୍ରଖ୍ୟାତ ହାସ୍ୟକାର ପପୁ ପମ୍ପମ୍ ମଧ୍ୟ ଲୋକଙ୍କୁ ଆକର୍ଷିତ କରିବେ ବୋଲି ସେ ପ୍ରକାଶ କରିଥିଲେ। Team today flash.
Santosh Kumar Singh, ସଭାପତି, ନେତାଜୀ ଯୁବକ ସଂଘ, ବଡ଼ଗଡ଼।
ଏଇ ଯେଉଁ ପୂଜା ପୂର୍ବରୁ ଆପଣଙ୍କର ଚାଲିଛି ଏଠି ସଜବାଜ, କ'ଣ କେମିତି ସବୁ ଚାଲିଛି, କ'ଣ କ'ଣ ହେବାର ଅଛି?
ଆମର ଗେଟ୍ ପାଇଁ ଆମର ଆସୁଛନ୍ତି କଲିକତାରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ, ମେଦିନପୁରରୁ ଆମର ଆସୁଛନ୍ତି। ବର୍ତ୍ତମାନ ମାସେ ହେଲାଣି ଆମର ଗେଟ୍ ଚାଲିଛି, କାମ ଚାଲିଛି। ଲାଇଟ୍ ଗେଟ୍ ଆମର 6ଟା ଖଣ୍ଡ ଅଛି, ସେଇ ମେଦିନପୁରରୁ ଆସୁଛନ୍ତି ସେମାନେ ସବୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 5 ଦିନ କାଳ ଚାଲିବ, 20, 21, 22, 23, 24 ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛନ୍ତି। ଆମର ମୁଖ୍ୟ ଆକର୍ଷଣ ରହୁଛନ୍ତି ହାସ୍ୟ କଳାକାର ଯେଉଁ ରହୁଛନ୍ତି ପପୁ ପମ୍ପମ୍, ସିଙ୍ଗର ଅଭିଜିତ ମଜୁମଦାର, ଏମିତି ବହୁତ ବିଭିନ୍ନ ପ୍ରକାର ସିଙ୍ଗର ବି ଆସୁଛନ୍ତି ଆମର 5 ଦିନ କାଳ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ।
ଆଚ୍ଛା, ପ୍ରତି ଜାଗାରେ ଦୁର୍ଗା ପୂଜା ଚାଲୁଥିବା ସମୟରେ ଏଠି ହରପାର୍ବତୀ ପୂଜା ପାଉଛନ୍ତି, କ'ଣ ପାଇଁ?
ଇଏ ହେଉଛି ଏକାମ୍ର କ୍ଷେତ୍ର, ଇଏ ହେଉଛି ହରଙ୍କର ଜାଗା। ଏଠି ଲିଙ୍ଗରାଜ ଅଛନ୍ତି, ମେଘେଶ୍ୱର ଅଛନ୍ତି, ବ୍ରହ୍ମେଶ୍ୱର ଅଛନ୍ତି, ରାମେଶ୍ୱର ଅଛନ୍ତି, ବହୁତ ଗୁଡ଼ିଏ କୀର୍ତ୍ତି ସବୁ ଅଛନ୍ତି, ଯେଉଁଟାକି ଆମର ହରଙ୍କର ଜାଗା ଏଇ ଏକାମ୍ର କ୍ଷେତ୍ର। ସେଥିପାଇଁ ଆମେ ଆମ ବରଗଡ଼ ଗାଁରେ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିବାକୁ ଯାଇଥିଲୁ, ଏବେ 47 ବର୍ଷ ହେଲା ଚାଲିଛି। ତାପରେ ଆମେ ଗାଁର ଯେଉଁ ମୁରବୀମାନେ ବସିଲେ ଯେ ଆମର ତ ହରପାର୍ବତୀ ଆରମ୍ଭ ହେଉଛି, ଆଉ ଆମ କାହିଁକି ଆଉ ଦୁର୍ଗା କରିବା। ସେଥିପାଇଁ ଆମର ଗାଁରେ ନିଷ୍ପତ୍ତି ହେଇଥିଲା, ନେତାଜୀ ଯୁବକ ସଂଘ ସେଇ ହରପାର୍ବତୀ ପୂଜା କରିବ। ଆମର ଗାଁର ଯେଉଁ କମିଟି ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନେ କହିଲେ ଟୋଟାଲ ଗ୍ରାମବାସୀ ଗୋଟେ ଦୁର୍ଗା ପୂଜା କାର୍ଯ୍ୟକ୍ରମ ତ 5 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଭସାଣି ଉତ୍ସବରେ ଆମର 700ରୁ ଉର୍ଦ୍ଧ୍ୱ ଯେଉଁଟାକି ପାରମ୍ପରିକ ବାଜା ସବୁ ଆସୁଛି, ବିଭିନ୍ନ ଡିଷ୍ଟ୍ରିକ୍ଟର ଆଦିବାସୀ ବାଜା ସବୁ ଆସୁଛି, କଳାକାର 700 ଉର୍ଦ୍ଧ୍ୱ ସବୁ ଆସିକି ଆମର ଏଇଠି ଉପସ୍ଥିତ ରହିବେ। ତାଙ୍କ ପାଇଁ ବି ଖାଇବା ପିଇବା ସବୁ ବୁଝାବୁଝି ଆମର ସବୁ ମେମ୍ବରମାନେ ଅଛନ୍ତି, ନେତାଜୀ ଯୁବକ ସଂଘର ମେମ୍ବରମାନେ ଅଛନ୍ତି, ସେମାନେ ସବୁ ତାଙ୍କର ସବୁ ଦାୟିତ୍ୱ ସବୁ ଦିଆଯାଇଛି। ଭଲେଣ୍ଟିୟର ଆମର 50 ଜଣ ରହୁଛନ୍ତି। ବରଗଡ଼ ବିଟ୍ କଲୋନୀ 4 ଛକରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.